ତୁଟା ଆକ୍ଚୁଆଲି ମଣିଷ ନୁହଁ, ତୁ ଗୋଟେ ହିଞ୍ଜଡ଼ାଟା ହେଇଥିବୁ। ଯେଉଁଟା କା ପୁରୁଷ, ଯାହାକୁ କା ପୁରୁଷ ଯେଉଁମାନଙ୍କୁ କୁହାଯାଏ, ଯେଉଁମାନେ ପଛରେ ଚିଲାନ୍ତି, ସାମ୍ନାକୁ ଆସନ୍ତିନି, ପଛରେ କହନ୍ତି, ତାଙ୍କୁ କା ପୁରୁଷ କୁହାଯାଏ। ତେଣୁ ତୋଠେ ପୁରୁଷତ୍ୱ ନାହିଁ। ତୋଠେ ପୁରୁଷତ୍ୱ ଥିଲେ ତୁ ଜିଗଲ ବେପାର କରିନଥାନ୍ତୁ। ତୁ ଯେଉଁ ଜିଗଲ ବଡ଼ ବଡ଼ ମାଇକିଣାଙ୍କ ପାଖକୁ ନେଉଛୁ, ବଡ଼ ବଡ଼ ଅଫିସର ମାଇକିଣା ନେଉ ଜିଗଲ ଯୋଗାଉଛୁ ରାତିରେ, ସେ କାର୍ଯ୍ୟକ୍ରମ ସବୁ ଆମ ପାଖରେ ପହଞ୍ଚି ସାରିଛି। ତୁ ବ୍ୟସ୍ତ ହୋନି, ତୁ ବହୁତ ଶୀଘ୍ର ଧରା ହେଇଯିବୁ ସେ ଜିଗଲ ବେପାରରେ। ସେଥିରେ ଦୁଇ ପଇସା ଯେଉଁ ରୋଜଗାର କରିକି ବଞ୍ଚୁଛୁ ତାକୁ ବି ବନ୍ଦ କରିଦିଆଯିବ, ତୋ ଫଡ଼ ଫଡ଼ି ଛାଡ଼ିଯିବ। ଆଉ ତୁ ଯେଉଁ କହୁଛୁ କ'ଣ ଟ୍ରେଡର ନା ଟ୍ରେଣ୍ଡର କ'ଣ କହୁଛୁ ନା ଟ୍ରେଡ୍ ନେଇଛୁ, ଆରେ ତମେ ସବୁ ଚାକିରି କେଉଁଠି କର କହିଲ? 7 ହଜାରିଆ, 8 ହଜାରିଆ, 9 ହଜାରିଆ, ନହେଲେ 10,000 ତମ ଦରମା। କାରଣ ତୁ ସେ ଆମର ସେ ଯେଉଁ ଝିଅ ପିଲାଟା ଦୌଡ଼ୁଥିଲା ଜ୍ୟୋତି ଚାନ୍ଦ, ତା ପାଖରେ ବା ତୁ ସିକ୍ୟୁରିଟି ଗାର୍ଡ଼ ଥିଲୁ। ହଁ, 9 ନା 10,000 ଟଙ୍କା ଦରମା ନେଇକି ସିକ୍ୟୁରିଟି ଗାର୍ଡ଼ ଥିଲୁ। ସେ କିଏ ଜାଣିଛୁ ଟି? ଆମ ଯାଜପୁର ଝିଅ ସିଏ, ମନେ ରଖିତା। ତେଣୁ ତା ମୋବାଇଲ ଧରିକି ବୁଲୁଥିଲୁ। ତେଣୁ ତୋ ଔକାତ କେତେ ବେ? ତୋ ଔକାତ କେତେ? ଆଁ?